ଜାନୁଆରୀ 17 ରାଜ୍ୟରେ ସରକାରୀ ଛୁଟି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ କଲେଜ ବନ୍ଦ ରହିବ। ତେବେ 17 ତାରିଖକୁ ରାଜ୍ୟରେ ଛୁଟି ଘୋଷଣା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସେହି ଦିନକୁ ଅର୍ଥାତ୍ ଜାନୁଆରୀ 17 ତାରିଖକୁ ରାଜ୍ୟରେ ସରକାରୀ ଛୁଟି ବର୍ତ୍ତମାନ ଘୋଷଣା କରାଯାଇଛି। ଲୋକାର୍ପଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ କଲେଜ ସବୁ ବନ୍ଦ ରହିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ବଡ଼ ଘୋଷଣା, ଜାନୁଆରୀ 17 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି ସରକାରୀ ସ୍ତରରେ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଆସନ୍ତା 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି। ସେଥିପାଇଁ ଆପଣ ଜାଣିଛନ୍ତି ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ସେଇ ପର୍ଯ୍ୟାୟ କ୍ରମେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ଯୋଉ ଲୋକାର୍ପଣ ଉତ୍ସବ ଦିନଟିକୁ ସରକାରୀ ଛୁଟି ଘୋଷଣା କରିଛନ୍ତି। ଆ ଫଳରେ ଯେତେ ସବୁ ସରକାରୀ ପ୍ରତିଷ୍ଠାନ ସବୁ ରହିଛି, ଅର୍ଥାତ ଅଫିସ, ସରକାରୀ ଅଫିସ, ସ୍କୁଲ, କଲେଜ ଯେତେ ସବୁ ଗଭର୍ଣ୍ଣମେଣ୍ଟର ରହିଛି, ସରକାରଙ୍କ ରହିଛି, ସେଗୁଡ଼ିକ ସବୁ ସେଦିନ ଛୁଟି ରହିବ। ଯେହେତୁ ଆପଣ ଜାଣିଛନ୍ତି ଏଇ ଯୋଉ ଲୋକାର୍ପଣ ଉତ୍ସବ ପାଇଁ କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରୁ ବିଭିନ୍ନ ଯୋଉ ବଡ ବଡ ଦେବାଦେବୀ ମନ୍ଦିର ରହିଛି, ବିଭିନ୍ନ ପ୍ରତିଷ୍ଠିତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ଏଇ ଉତ୍ସବରେ ଯୋଗ ଦେବା ପାଇଁ ସାରା ରାଜ୍ୟର ଲୋକେ, ଯେହେତୁ ଇଏ ମହାପ୍ରଭୁ ଜଗନ୍ନାଥଙ୍କର କଥା, ଏଠି ସବୁ ଧର୍ମ ସମନ୍ୱୟର ପ୍ରତୀକ ହଉଛନ୍ତି ମହାପ୍ରଭୁ, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇଛନ୍ତି। 17 ତାରିଖକୁ, ଜାନୁଆରୀ 17 ତାରିଖକୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଆଉ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଆଉ ଆ ଫଳରେ ଯଦି ଯୋଉମାନେ ଚାହିଁବେ ମହାପ୍ରଭୁଙ୍କର ସେଦିନର ଉତ୍ସବକୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ଏଇ ଯୋଉ ଛୁଟି ମିଳିଛି, ଅର୍ଥାତ୍ ଏ ଛୁଟି ଦିନରେ ଯାଇକି ସମସ୍ତେ ସ୍କୁଲ କଲେଜ ଅଫିସ ଛୁଟି ରହିବ, ସମସ୍ତେ ଯାଇକି ମହାପ୍ରଭୁଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଆଉ ଏଥିପାଇଁ ଆପଣ ଦେଖିବେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ପୁରାପୁରି ଦିନ ରାତି ଏକ କରିଦେଇଛି। ତେଣୁ ସେ ଦୃଷ୍ଟିରୁ ସାରା ଯେହେତୁ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ 17 ତାରିଖ ଶ୍ରୀ ଜଗନ୍ନାଥଙ୍କ ପାଇଁ ବହୁତ ବଡ଼ ଦିନ, ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ପାଇଁ ବହୁତ ବଡ଼ ଦିନ। ସେଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଦିନ। ତେଣୁ ତାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ସ୍କୁଲ କଲେଜ ଏବଂ ସରକାରୀ କାର୍ଯ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।